ବିଦ୍ୟୁତ୍ କାଟ ପ୍ରତିବାଦରେ ରାସ୍ତାରୋକ। ଖୋର୍ଦ୍ଧା ଦଶପଲ୍ଲା ଅଞ୍ଚଳରେ ବିଦ୍ୟୁତ୍ କାଟକୁ ନେଇ ପ୍ରତିବାଦ କରିଛନ୍ତି ଲୋକେ। ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କୁ ଅତିଷ୍ଠ କରୁଥିବା ବେଳେ ଏହାକୁ ନେଇ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଖୋର୍ଦ୍ଧା-ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ବିଦ୍ୟୁତ୍ ଅଫିସ ଆଗରେ ମଧ୍ୟ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ।
ଆଜି କାଳବୈଶାଖୀ ଏଇ ଜାଗାରେ ନାହିଁ, କିନ୍ତୁ ହୁଏତ ମହିପୁରରେ କାଳବୈଶାଖୀ ହେଲା। ସେଇ 30 କେଭି ଲାଇନଟା ଫଲ୍ଟ ହେଇଯାଉଛି। ଆମର 30 କେଭି ଲାଇନ୍ ନୟାଗଡ଼ରୁ ଆସୁଛି, ଦୀର୍ଘ 50 କିଲୋମିଟର ପରେ ଆମକୁ ଏଠି ଆସିକି 30 କେଭି ଲାଇନ୍ ପହଞ୍ଚୁଛି। ଯଦି ବାଟରେ କୌଣସି ଜାଗାରେ ଲାଇଟିଂ କିମ୍ବା କାଳବୈଶାଖୀ ହେଲା, ସେଇ ଟାଇମ୍ରେ ଲାଇନ୍ ଡିଷ୍ଟର୍ବାନ୍ସ ହେଉଛି। ଯେହେତୁ ଲଙ୍ଗ ଡିଷ୍ଟାନ୍ସ ଅଛି, ସେଥିପାଇଁ ଡିଷ୍ଟର୍ବାନ୍ସ। ସମାଧାନ ଆଜି ଆମର ଯେଉଁ ସିଟି ରେସିଓ, ଯେଉଁଟା କରେଣ୍ଟ କ୍ୟାରିଂ କାପାସିଟି, ଆମେ ତାକୁ ଆଜି ବଢ଼େଇ ଦେଇଛୁ। ବଢ଼େଇ ଦେଲା ପରେ ଆଉ ଏତେ ପ୍ରୋବ୍ଲେମ୍ ନାହିଁ, ଆଉ କିଛି ହେବନି, ଟ୍ରିପ୍ ହେବନି।
ତମେ ତ କଥାଟାକୁ ଅବାଗିଆ କରିଦଉଛ ଆଉ ତମେ ଗୋଟେ କଥା କହିଲେ ତମେ ଏଠି ଗୋଟେ
ଓଭର କରେଣ୍ଟ ଯେଉଁ ଟ୍ରିପ୍ ହେଉଥିଲା, ତାର ଯେଉଁ କରେଣ୍ଟ ସେଟିଂଟାକୁ ଆମେ ବଢ଼େଇ ଦେଇଛୁ, ଆଉ ଟ୍ରିପ୍ କରିବ ନାହିଁ।
ନାଇଁ ସାର୍, ଆପଣ ଆଜି ବଢ଼େଇଲେ, 3 ଦିନ ହେଲା କୁଆଡ଼େ ଶୋଇଥିଲେ ଆଜି?
କେତେବେଳୁ ହେଲାଣି? ତାର କ'ଣ ହଉଛି, ତାର ଯୋଉ ପାର୍ଟଟା ଗୋଟେ ଆସିନଥିଲା।
ଆରେ ଏଟା ବିଲ୍ ଟିକେ ନଉଛନ୍ତି ତ ପଚାର ଆଗ।
କେତେବେଳୁ ହେଲାଣି?
ଅବସ୍ଥା ଦେଖନ୍ତୁ।
ଲୋକମାନେ ହଇରାଣ ହେଉଛନ୍ତି। ଆପଣଙ୍କ ଜେଇ କଲ୍ କଲେ ଆପଣମାନେ ଉଠାଉନାହାନ୍ତି। ଲୋକଙ୍କୁ ସେବା ଆଜ୍ଞା।
କହୁନାହାନ୍ତି।
କାହିଁ ରିସିଭ୍ କରୁନାହାନ୍ତି ଲୋକଙ୍କ ଫୋନ?
ଏଇଠି ବସେଇ ଦିଅ, ଏଇଠି ବସେଇ ଦିଅ। ଗାଡ଼ିରେ ଥୋଇଦିଅ ବୋଲି ଚୋକା ପିଲା ଶୋଇ ହବନି ରାତିରେ।
ଡେଲି ତା ଜୀବ ଦେହରେ ପାଣି ନାହିଁ।